ବନ୍ଦେ ଉତ୍କଳ ଜନନୀର 41ତମ ବୋଇତ ବନ୍ଦନା ଉତ୍ସବ। ଧର୍ମଶାଳା ବ୍ଲକ ମିର୍ଜାପୁର ଅନ୍ତର୍ଗତ ଔରଙ୍ଗାବାଦ ଗ୍ରାମରେ ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦନା ଉତ୍ସବ ଓ ସାଂସ୍କୃତିକ ସଭା ପାଳିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ପ୍ରଦେଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ରାଜେନ୍ଦ୍ର ଜେନା ଉଦ୍ଘାଟକ ଭାବରେ ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଓ ଏହାର ଇତିହାସ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ତଥା ରାଜ୍ୟ କମିଶନ ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦନା ଉତ୍ସବ ଆମ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବ ବୋଲି କହିଥିଲେ। ବରିଷ୍ଠ କବି ହରପ୍ରସାଦ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତି ପ୍ରାଧ୍ୟାପକ ବଳଭଦ୍ର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ସବର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବରପୁତ୍ରମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। କଟକ ନବକଳିକା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନେ ବନ୍ଦେ ଉତ୍କଳ ଜନନୀର ପ୍ରତିଷ୍ଠାତା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏହି ଉତ୍ସବକୁ ଲୋକପ୍ରିୟ କରିବା ପାଇଁ ତାଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନ ପକ୍ଷରୁ ସାହିତ୍ୟ କ୍ଷେତ୍ରରେ ଡକ୍ଟର ରାଜକିଶୋର ପାଢ଼ୀ, ଅଭିନେତ୍ରୀ ଭୂମିକା ଦାସ, ସଙ୍ଗୀତ କ୍ଷେତ୍ରରେ ଅର୍ପିତା ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବାହ୍ନରେ ଅତିଥିମାନେ ମନ୍ଦିର ପୁଷ୍କରିଣୀରେ ଏକ ସୁସଜ୍ଜିତ ବୋଇତ ବନ୍ଦନା କାର୍ଯ୍ୟକ୍ରମ କରି ଏକ ଖୋକା ବେପରେ ସଭାସ୍ଥଳକୁ ଯାଇଥିଲେ। ପ୍ରଦୀପକୁ ବଳଭଦ୍ର ଦାସ ମଞ୍ଚ ପରିଚାଳନା କରିବା ସହିତ ତାଙ୍କୁ ଆଧ୍ୟାତ୍ମିକ ପଦ୍ମିନୀ ତ୍ରିପାଠୀ ସହଯୋଗ କରିଥିଲେ। ନିତ୍ୟାନନ୍ଦ ବେହେରା, ଦୟାନିଧି ଦାସ, ମହେଶ୍ୱର ବିଶ୍ୱାଳ, ଅଭିମନ୍ୟୁ ଧଳ, ହୃଷିକେଶ ସାହୁ, ରମାକାନ୍ତ ବାରିକ, ବିବେକାନନ୍ଦ ଦାସ, ନିଗମାନନ୍ଦ ଜେନା, ସୁଧାଂଶୁ ଜେନା, ଅନିରୁଦ୍ଧ ଦାସ, ମନୋଜ ପଲାଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନ ସମ୍ପାଦକ ଆଇନଜୀବୀ ଶ୍ୟାମପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଏବେ ବି ସଂସ୍କୃତି ପରମ୍ପରା ବଞ୍ଚିଛି, କ'ଣ?
ଶୁଣିବାର ସୁଯୋଗ ଦେଲେ ଏବଂ ଆଜି ଏ ପବିତ୍ର ଦିନରେ ଲାବଣ୍ୟ ପରିବାରକୁ, ସ୍ୱର୍ଗତ ଲାବଣ୍ୟ ପରିବାରକୁ ମୋର ଅଶେଷ ଧନ୍ୟବାଦ। ଏ ପର୍ବ କେବଳ ପର୍ବରେ ସୀମିତ ନୁହେଁ, ଏ ପର୍ବ ଏଠିକାର ଅଗଣିତ ଜନତାଙ୍କୁ, ସାରା ବିଶ୍ୱରେ ରହିଥିବା ଜନତାଙ୍କୁ ଏକତ୍ରିତ କରିବାର ଏକ ପର୍ବ। ଏ ପର୍ବ ଚାଲୁ ରହୁ। ପ୍ରଫେସର ମହାଶୟ ବଳଭଦ୍ର ମହାଶୟଙ୍କୁ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ସେ ଚାଲୁ ରଖିଛନ୍ତି, ଏ ଲୋକଙ୍କୁ ଏକାଠି କରିପାରୁଛନ୍ତି, ପବିତ୍ର ଦିନରେ ଲୋକଙ୍କୁ ଏକାଠି କରିପାରୁଛନ୍ତି, ପବିତ୍ର ଦିନର ମାହାତ୍ମ୍ୟ ଲୋକଙ୍କ ଭିତରେ ଜାଗରଣ କରିପାରୁଛନ୍ତି। ତେଣୁ ଏ ଅଭିଯାନ ଚାଲୁ ରହୁ, ଓଡ଼ିଆ ଜିତି ରହୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।